ବାତ୍ୟା ସରକାର ବଦଳାଇବା ସହିତ କିଛି ସମ୍ପର୍କ ରଖିନଥାଏ। ଇଏ ପ୍ରାକୃତିକ ବିପଦ ଯେତେବେଳେ ଆସେ, ତାକୁ ସାମ୍ନା କରିବାର ଯେଉଁ ଅଭିଜ୍ଞତା, ଅନୁଭୂତି, ଅଭ୍ୟାସ, ତାହା ବାତ୍ୟାକୁ ସାମ୍ନା କରିବାରେ ସଫଳତା ଆଣିଥାଏ। ତ ଆଜିର ସରକାର ନୂଆ ସରକାର ଏବଂ ସେମାନେ ଅନେକ କଥାରେ ପୂର୍ବ ସରକାରର କାର୍ଯ୍ୟକ୍ରମକୁ ଅନୁକରଣ କରୁଥିଲେ, ଯଦି ପସନ୍ଦ କରୁଥିବେ, ନିଶ୍ଚିତ ଭାବରେ ପୂର୍ବ ସରକାର ଏକ ସଫଳତା ଓଡ଼ିଶା କିମ୍ବା ଭାରତବର୍ଷ ନୁହଁ, ସାରା ପୃଥିବୀରେ ବାତ୍ୟା ମୁକାବିଲା କରିବାରେ ଆଣିଛି। 99 ବାତ୍ୟା ପରଠାରୁ ଯେତେ ବାତ୍ୟା ହେଇଛି, ଗଞ୍ଜାମରେ ଯେଉଁଭଳି ଭାବେ ସ୍ଥାନାନ୍ତରୀକରଣ କରିବାରେ, ଲୋକଙ୍କୁ ସ୍ଥାନାନ୍ତରୀକରଣ କରିବାରେ ସଫଳତା ଆଣିଥିଲା ପୂର୍ବ ସରକାର, ସେ ସବୁକୁ ପ୍ରଶାସନିକ ଅଭିଜ୍ଞତା ଏବଂ ସେଥିରେ ନିଜର ଯେଉଁ ଇମିଡ଼ିଏଟଲି ନିଜର ଯେଉଁ ବୁଦ୍ଧି ପ୍ରୟୋଗ କରିବା କଥା ଏବଂ ସେ ସବୁ କଥାକୁ ଅନୁକରଣ କରିବା ଉଚିତ ଏବଂ ଲୋକଙ୍କ ସାଥିରେ, ଲୋକଙ୍କ ବିପଦରେ ଠିଆ ହେଲା ବେଳେ ରାଜନୈତିକ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଯାହା ପୂର୍ବ ସରକାର ଭଲ କଥା ଥିବ, ତାଠୁ ଅଧିକ ଭଲ କଥା ବି ଯୋଡ଼ିକିନା ସେମାନେ ଏ ବିପଦରୁ ଲୋକଙ୍କୁ ସାମ୍ନା କରିବା ଉଚିତ। ମୁଁ ଆଶା କରିବି ଆଜିର ସରକାର ନିଜର ବର୍ତ୍ତମାନର ଯେଉଁ ସ୍ୱଳ୍ପ ସମୟର ଅଭିଜ୍ଞତାକୁ ଆଧାର ନକରି ପୂର୍ବ ସରକାରର ଯାହା ଯାହା ଭଲ କଥା ତାକୁ ସେ ଗ୍ରହଣ କରିବେ ଏବଂ ଏ ବାତ୍ୟାକୁ ସାମ୍ନା କରିବେ। ଲୋକଙ୍କର ଭରସା ରହିଆସିଛି ବାତ୍ୟା, ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ପୂର୍ବ ସରକାର ସାମ୍ନା କରିଥିଲା। ଆଶା କରିବୁ ଏ ସରକାର ମଧ୍ୟ ଅନୁରୂପ ଭାବରେ ତାକୁ ସାମ୍ନା କରିବ।
ସାର୍, ଆଉ ଗୋଟେ କଥା, ବରିଷ୍ଠ ବିଜେଡି ନେତାମାନେ ସବୁ ବର୍ତ୍ତମାନ ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଯେ କାହିଁକି ପରାଜୟ ପରିଚାଳନା ହେଲା, ଏସବୁ ପ୍ରସଙ୍ଗରେ ଆପଣଙ୍କର
ନା, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ତାର ମୁଖ୍ୟ ଯିଏ ଅଛନ୍ତି, ଆଜିର ବିରୋଧୀ ଦଳ ନେତା ସ୍ପଷ୍ଟ କରିଛନ୍ତି। ସେ ସଂକ୍ରାନ୍ତରେ କମିଟି ବସିକି ତା ତର୍ଜମା କରାଯାଉଛି। ତେଣୁ ଏଇ ସମୟରେ କିଛି ଧୈର୍ଯ୍ୟହରା, ହଠାତ୍ ଧୈର୍ଯ୍ୟହରା ହେବା ଉଚିତ ନୁହଁ।